Hi friends, good morning, welcome back to my channel. So friends, ଭାତ ବସେଇ ଦେଇଛି। ଏଡ଼େ ଏଠି ମଟନ୍ ଆଜି ହେବ। ସୋ ମୁଁ ଆଜି ମଟନ୍ ରୋଷେଇ କରିବି। ଆଜି ଫ୍ରେଣ୍ଡସ୍ ବୁଧବାର, ତ ମଟନ୍ ତିଆରିବା ଚାଲନ୍ତୁ। ଆପଣମାନେ ସବୁ ଆଜି ବୁଧବାରରେ କ'ଣ ରୋଷେଇ କରିଛନ୍ତି, କମେଣ୍ଟ ବକ୍ସରେ ଲେଖିକି ନିହାତି ଜଣାଇବେ। ଏଠି ମୁଁ ପିଆଜ କାଟିକି ରଖିଛି। କଡ଼େଇ ବି ଗରମ ହେଇଗଲା। ଏବେ ମୁଁ ସେଥିରେ ତେଲ ପକାଇଦେବି। ତେଲ ଗରମ ହେଇଗଲେ ଆମେ ଗରମ ମସଲା, ଗୋଟା ଗରମ ମସଲା ପକାଇବା, ଦେନ୍ ରୋଷେଇ କରିବା। ଏଠି ଗୋଟା ଗରମ ମସଲା କୁଟିକି ରଖାହେଇଛି, ତ ଏଇଟା ପରେ ଦିଆହେବ। ଆଗେ ଆମେ ଏଠି ପିଆଜଟା ପକାଇଦେବା। ତେଲ ପୁରା ଗରମ ହେଇଯାଇଛି। ପିଆଜଟା ଦେଇ ସାରିଲା ପରେ ଏବେ ଆମେ ଏଇଟା ହାଲକା କ୍ରସ୍ କରାହେଇଛି ଗୋଟା ଗରମ ମସଲାଟାକୁ, ସେଇଟା ଏବେ ପକାଇ ଦେଉଛୁ। ପିଆଜଟା ଆମର ଭାଜି ହେଇଯାଇଛି। ଏବେ ମସଲାଟାକୁ ପକାଇ ନେବା, ଯେଉଁଟାକି ମୁଁ କଞ୍ଚା ଲଙ୍କା, ଅଦା, ରସୁଣ, ପିଆଜ, ଜିରାକୁ ଫାଇନ୍ ପେଷ୍ଟ କରିନେଇଥିଲି। ଆପଣମାନେ ଯଦି ମୋ ଡେଲି ଭିଉଅର୍ ହେଇଥିବେ, ତ ନିହାତି ଜାଣିଥିବେ ମୁଁ ଏଇ ପେଷ୍ଟଟା ସବୁଥିରେ ପକାଏ। ଏବେ ସେଥିରେ ଆମେ ହଳଦୀ, ଲୁଣ ଆଉ କାଶ୍ମୀର ଚିଲି ଦେଇଦେବା। 5-10 ମିନିଟ୍ ଏମିତି ଭାଜି ହେବେ, ମସଲାଟାକୁ ପୁରା କଷି ନେବେ। ଆଜି ମୁଁ କିଛି ଗୋଟେ ନୂଆ ଇଏରେ କରୁଛି, ମାନେ ଆଜି ମୁଁ ମସଲାଟାକୁ ଟିକେ ବି ଘୋଡ଼େଇନି, ପୁରା ଭାଜୁଛି ଖାଲି। କିନ୍ତୁ ତେଲ ଅଲଗା ହେଇଯାଇଛି ମସଲାରୁ। ଏବେ ଆମେ ମଟନଟା ପକାଇଦେବା। ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ କେମିତି ଲାଗୁଛି ମୋର ମଟନ୍? ପୁରା ଆମେ ଘୋଡ଼ଣୀ ଖୋଲିକି ଦେଖି ନେବା। ଦେଖନ୍ତୁ, ୱାଓ! ଏଇଠି ପୁରା ଗୋଟେ ବଡ଼ ସ୍ପୁନ୍ ଏଠି ମୁଁ ନେଇଛି ମିଟ୍ ମସଲା। ଦେଖନ୍ତୁ, ମୁଁ ଆଳୁ ଦୁଇଟା ନେଇଛି, ଛୋଟ ଆଳୁ କାଟିକି ତାର ଚୋପା ଅଛି, ଧୋଇକି କାଟିକି ରଖିଛି। ଏଇଟା ଦେଇଦେବି ଏବେ। ଏହାକୁ ଦେଇକି କିଛି ସମୟ ଚଲାଇ ନେବା। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ଏଇଟା ଯେଉଁ ତାର କ'ଣ ଚର୍ବିଟା ରଖା ହେଇଥିଲା, ମୁଁ ଏବେ ପକାଉଛି, ନହେଲେ ପୁରା ମେଲ୍ଟ ହେଇଯାଇଥାନ୍ତା। ଏବେ ଆମେ ଏଇଟା ପକେଇକି ଚଲେଇ ସାରିଲା ପରେ ଆମେ ତାକୁ ତା ଦେହରେ ପାଣି ଦେବା, ଗରମ ପାଣି ଦେବା। ଗରମ ପାଣି ଦେବା ଦ୍ୱାରା ବହୁତ ଜଲ୍ଦି ସିଝିଥାଏ ମଟନଟା। ଏବେ ମୁଁ ଏଠି ଗରମ ପାଣି ଢାଳି ଦେଉଛି, ଦେଖନ୍ତୁ, ସିଝିବା ପାଇଁ। ଏଇଟା ଛାଡ଼ିଦେବା ଅତି ବେଶୀରେ ଅଧଘଣ୍ଟାରୁ 45 ମିନିଟ୍ ପର୍ଯ୍ୟନ୍ତ। ତାପରେ 45 ମିନିଟ୍ ପରେ ଆମେ ମଝିରେ ମଝିରେ ଆପଣମାନେ ଚାହିଁଲେ ଚଲେଇ ଦେଉଥିବେ, ନହେଲେ ଲାଗିଯିବ ଯଦି। ତାପରେ ଅଧଘଣ୍ଟା 45 ମିନିଟ୍ ପରେ ତାକୁ ଖୋଲିକି ଦେଖିବା। ତ ଫ୍ରେଣ୍ଡସ୍, ଅଧା ଘଣ୍ଟାରୁ ଉପରେ ହେଲାଣି, ଅଧା ଘଣ୍ଟା 35 ମିନିଟ୍ ହେଇଗଲାଣି। ଦେଖିଦେବା। ଓ ମାଇ ଗଡ଼୍! ଦେଖନ୍ତୁ, ଦେଖନ୍ତୁ, ପୁରା ମଟନଟା ସିଝି ଯାଇଛି।
ପୁରା ସଫ୍ଟ ହେଇଯାଇଛି। କେତେ ମଟନ୍ ଥିଲା ପୁରା ଦେଖନ୍ତୁ, ଆପଣ ନିଜେ ହିଁ ଜାଣିପାରୁଥିବେ। ତ ଏବେ ଆପଣମାନେ ଚାହିଁଲେ କଷା ବାହାର କରିପାରିବେ, ଆଉ ଝୋଳ ଚାହିଁଲେ ଝୋଳ ବି ହାଲକା ଆଉ ପାଣି ଦେଇକି ଝୋଳ କରିପାରିବେ। ମୁଁ ଏବେ ଏଇ ଟାଇମ୍ରେ ଟିକେ ଏଠି ଗରମ ମସଲା ପକାଇବି। ମୁଁ ଏଠି ଗରମ ମସଲା ପକାଇ ଦେଉଛି। ଗରମ ମସଲା ପକାଇ ପୁରା ହେଇଯାଇଛି, ବାସ୍ ଖାଲି ଟିକେ ଆମେ ଏଠି ଭାଜି ନେବା ଆଉ ଟିକେ। ଆପଣମାନଙ୍କୁ ମୋର ମଟନ୍ କରି କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖିକି ନିହାତି ଜଣାଇବେ ଫ୍ରେଣ୍ଡସ୍। ଆଉ ମୋତେ ବି ୱେଟ୍ ହେଉନି, ଟାଇମ୍ ବି ହେଇଗଲାଣି, ଚାଲନ୍ତୁ ଲଞ୍ଚ କରିବା। ତ ଆମର ଫାଇନାଲ୍ ଲୁକ୍ ଦେଖନ୍ତୁ। କ'ଣ ଖାଉଛ କୁକୁ? ସୋ ଫ୍ରେଣ୍ଡସ୍, ମୁଁ ମୋର ଲଞ୍ଚ କରିନିଏ, ତାପରେ ଆପଣଙ୍କ ସହିତ କଥା ହେଉଛି। ଫ୍ରେଣ୍ଡସ୍, ଖାଇବାର ପୁରା ପୁରା ହେଭି ହେଇଗଲା। ମଟନ୍ ମାନେ ତ ହେଭି ନିହାତି ଜାଣିଛନ୍ତି। ସୋ ମୁଁ ରେଷ୍ଟ ନେଇଯାଏ ଟିକେ କିଛି ସମୟ, ତାପରେ ଆପଣମାନଙ୍କ ସହିତ କଥା ହେବି ଡାଇରେକ୍ଟ ସନ୍ଧ୍ୟାରେ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ଶୋଇକି ତ ହେଲାଣି 4:30, 4ଟା, 4:15 ପାଖାପାଖି ମୁଁ ଉଠି ଯାଇଥିଲି। ଦେନ୍ ମୁଁ ଆସିକି ଆପଣମାନେ ତ ଦେଖିଥିଲେ, ଖାଇସାରିକି ମୁଁ ରେଷ୍ଟ ନେଇଯାଇଥିଲି। ତ ଯେଉଁ ବାସନ ଥିଲା ସେଗୁଡ଼ା ସଫା କଲି। ତାପରେ ପୁରା କିଚେନ୍ଟା କ୍ଲିନ୍ କରିଦେଇଛି। ଦେଖନ୍ତୁ, ପୁରା କିଚେନ୍ କ୍ଲିନ୍ ହେଇଯାଇଛି। ତ ଏବେ ପୁଅ ସନ୍ଧ୍ୟା ହେଇଛି, ତ ସେ ଇପି ଟିକେ ତା ପାଇଁ ତିଆରି ଦେବି ଜଲ୍ଦି ଜଲ୍ଦି। ସେ ବହୁତ ମାନେ ଚିଡ଼ଚିଡ଼ା ହେଉଛି, ସେ ବି ଶୋଇକି ଉଠିଛି। ସେଥିପାଇଁ ଚାଲନ୍ତୁ ଇପି ଟିକେ ତିଆରି ଦେବା, କଥା ନ ହେଇକି ଆଉ ଲେଟ୍ ନ କରିକି ଜଲ୍ଦି ଟିକେ ତିଆରି ଦେବା। ଦେଖନ୍ତୁ, ସବୁ ମୋର କ୍ଲିନ୍ ହେଇଯାଇଛି ପୁରା। ଓ ବାପା, ଇପି ତିଆରି ଦଉଛେ ବାବା। ଓ ବାବା, କାକି, ଉଫ୍। ଏଠି ହାଇ କହିଦିଅ ନା, ହାଇ ହାଇ କହିଦିଅ ପ୍ଲିଜ୍। ନହେଲେ ମୁଁ ଇପି ଦେବିନି। ସମସ୍ତେ ହାଇ କହିଦିଅ, ହାଇ। କ'ଣ ଖାଇବା ବାପା ଏବେ? ଇପି। କିଏ ଖାଇବ ଇପି? ପାପୁ। ପାପୁଲୁ ଇପି ଖାଇବ। ବାଡ଼ି। ଭାଇ, ଏଇଟା ବାଡ଼ି। ଇପି, ଏଇଟା ଇପି ତିଆରି। ସ୍ପୁନ୍ କାଇଁ? ସ୍ପୁନ୍ ସେଇଠି ଅଛି। ସ୍ପୁନ୍ ଆଞ୍ଜି କହିଦିଅ, ଏଠି କହିଦିଅ ନା, କ'ଣ ଖାଇବ? କ'ଣ ଖାଇବ? କିଏ ଖାଇବ ଇପି? କୋଉ ପାଟିରେ ଖାଇବ? I ବାବା। ଯୋଉ ମୋବାଇଲଟା ଆଣିବ ଯା, ଆଣି ଯା। ହଁ, ଯା। କୋଉଠି ଖାଇବ?
ସୋ ଫ୍ରେଣ୍ଡସ୍, ଆଜିର ଓଭରଅଲ୍ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ନିହାତି ଜଣାଇବେ। ଆଜି ପାଇଁ ଏତିକି ରହୁଛି। Good night, bye.